ଏବେ ଏବେ ଆସିଲା ବଡ଼ ଅପଡେଟ୍, ସମସ୍ତଙ୍କ ପାଇଁ ଖୁସି ଖବର, କାରଣ ଘୋଷଣା ହେଲା ନୁଆ ଯୋଜନା। ଏହି ଯୋଜନାରେ ସମସ୍ତେ ଉଠେଇ ପାରିବେ ଲାଭ। ତେବେ କଣ ଆସିଛି ନୁଆ ଯୋଜନା, କେଉଁମାନେ ଲାଭ ଉଠେଇ ପାରିବେ, ସବୁ କିଛି ଇନଫର୍ମେସନ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓ ପସନ୍ଦ ହେଇଥାଏ ଲାଇକ୍ କରିବ। ନୂଆ ଆସିଲେ ନିଶ୍ଚିତ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ଉପରେ ପ୍ରେସ୍ କରି ରଖିବେ। ଚାଷୀଙ୍କ ଠାରୁ ଆରମ୍ଭ କରି ରୋଜଗାରଙ୍କ ପାଇଁ କେନ୍ଦ୍ର ସରକାର ଅନେକ ସହାୟତା ପ୍ରଦାନ କରିଛନ୍ତି। ଅନେକ ଯୋଜନା ଦେଶରେ କାର୍ଯ୍ୟକାରୀ କରାଯାଉଛି, ଯାହାଦ୍ୱାରା ଦେଶବାସୀ ଉପକୃତ ହୋଇପାରୁଛନ୍ତି। ସେହିପରି କେନ୍ଦ୍ର ସରକାର ଏହିପରି ଯୋଜନା ରହିଛି, ଯେଉଁଥିରେ ଅଳ୍ପ ନିବେଶ କରି ଲାଭଦାୟକ ବୀମା କଭର କରିପାରିବେ। ଏହି ଯୋଜନା ମଧ୍ୟରୁ ଏକ ଯୋଜନା ହେଉଛି ସୁରକ୍ଷା ବୀମା ଯୋଜନା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମ କାର୍ଯ୍ୟକଳାପ ମଧ୍ୟରେ ଏହି ଯୋଜନା ଆରମ୍ଭ ହୋଇଥିଲା। ଏହି ଯୋଜନା ମଧ୍ୟରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ପ୍ରଦାନ କରାଯାଉଛି। ମୋଦି ସରକାର ପ୍ରଥମ କାର୍ଯ୍ୟକଳାପରେ ଏହି ଯୋଜନା ହେଉଛି ଏକ ବର୍ଷର ଦୁର୍ଘଟଣା ସରକାରୀ ବୀମା ଯୋଜନା। ଏହା ଅଧୀନରେ ଦୁର୍ଘଟଣା ଜନିତ କିମ୍ବା ଅକ୍ଷମତା କଭର ମିଳିଥାଏ, କିନ୍ତୁ ପ୍ରତିବର୍ଷ ଏହାକୁ ରେନ୍ୟୁ କରିବାକୁ ପଡ଼ିଥାଏ। 18ରୁ 70 ବର୍ଷ ବର୍ଗର ଆସୁଥିବା ବ୍ୟକ୍ତି, ଯାହାର ବ୍ୟକ୍ତିଗତ ବା ଡାକଘରେ ଆକାଉଣ୍ଟ ଅଛି, ସେହି ବ୍ୟକ୍ତିମାନେ ଏହି ଯୋଜନା ଅଧୀନରେ ନାମ ଲେଖିବା ଯୋଗ୍ୟତା ବିବେଚିତ ହେବେ। ତେବେ ଆସନ୍ତୁ ଜାଣିବା ଏହି ଯୋଜନାର ପ୍ରିମିୟମ ରହିଛି। ଏହି ଯୋଜନାର ପ୍ରିମିୟମ ଦୁର୍ଘଟଣାରେ ହେତୁ ବା ମୃତ୍ୟୁ ହେଇଥିବା କିମ୍ବା ବିକଳାଙ୍ଗ ହୁଏ, ସେଥିପାଇଁ ତାଙ୍କୁ ବାର୍ଷିକ 20 ଟଙ୍କା ପ୍ରିମିୟମରେ ପର୍ଯ୍ୟନ୍ତ ଆଂଶିକ ମୃତ୍ୟୁ ସହ ବିକଳାଙ୍ଗ କଭର ମିଳିଥାଏ। ଏହି ଯୋଜନା ଅଧୀନରେ ନାମପତ୍ର ଆକାଉଣ୍ଟଧାରୀଙ୍କ ବ୍ୟାଙ୍କରେ ବା ୱେବସାଇଟ କିମ୍ବା ଡାକଘରେ post office saving bank account ମାମଲାରେ ଡାକଘରେ ଆବେଦନ କରିପାରିବେ। ତେବେ ଏହି ଯୋଜନା ମାଧ୍ୟମରେ ପ୍ରିମିୟମ ଆକାଉଣ୍ଟଧାରୀଙ୍କ 1 ଲକ୍ଷ ଟଙ୍କା ଆଦେଶ ଉପରେ ଆଧାର କରି ଗ୍ରାହକ ବ୍ୟାଙ୍କରୁ ପ୍ରତିବର୍ଷ ଅଟୋ ଡେବିଟ୍ କରାଯାଇ।